ମାମା ରାନ୍ଧିଛନ୍ତି ମାଛଝାଲ, ଚାଲନ୍ତୁ ଦେଖିବା।
ମାଛ ଉଠେଇଲା।
ଫାଇନାଲି ଦ୍ୱିଜ ଭାଇ ମାଛ ନେଇକି ଆସିଯାଇଛି।
ଫାଷ୍ଟ।
Oh no.
500 ପେଟ ଉଠିଲା ବଳ। ତିନିଟା ସେଆ 500 ଦିଆ ହବ। ଦେଖ, ସେଇଭଳିଆ ଇଏ ଖାସି ଖାଇବା ଯେ ଆକୁ ଖାଇବା ସବୁ ଟାଣ। ଏଇଟା କେତେ ଦରକାର ତିନିଟା ସେଆ।
ବର୍ତ୍ତମାନ ମାଛ ଭଜା ଚାଲିଛି, ମାଛଝାଲ ହବ। ଗୋଟା ମାଛ ଫ୍ରାଏ ଆଜି।
Oh yeah.
ମାଛ ଭଜା ସରିଯାଇଛି, ତେଲରେ ପିଆଜ ପଡ଼ିଛି।
ଏଟା ଖଡ଼ଗପୁର ମସଲା ପଡ଼ିଲା, ତାପରେ ହଳଦୀ 2 ଚାମଚ, ତାପରେ ଇଏ କଲର୍ ପାଉଡ଼ର, ଡାଲଚିନି, ତାପରେ ପିଆଜ ହେଇ ଆସିଲାଣି। ତାପରେ କ'ଣ ପଡ଼ିବ? ଅଦା ରସୁଣ। ଅଦା ରସୁଣ କ'ଣ ପଡ଼ିବ? ସୋରିଷ ଜିରା ପଡ଼ିବ ନା କ'ଣ? ଅଦା ରସୁଣରେ ସୋରିଷ ପଡ଼ିଛି। ତାପରେ ବାଟଣ କିଛି ସମୟ କଷି ଆସିଲା ପରେ ତାପରେ ନେକ୍ସଟ ଆଇଟମ୍ ପଡ଼ିବ।
ଟମାଟୋ ପଡ଼ିବ।
ତାପରେ ଲୁଣ ସ୍ୱାଦ ଅନୁସାରେ। ଏବେ ଟିକେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ହେଇ ଆସିଲାଣି।
ମାମା, ଶୀଘ୍ର କର, ଭୋକ ଲାଗିଲାଣି।
ହଁ ରେ, କରିକି ଦଉଛି ରହ।
ଆମ ଆୟୁଷ ପାଇଁ ରହିଲା, ପୁଅ ରାଗ ଖାଇବନି।
ମାମା, ଏଟା ମୋର, ମୁଁ ଖାଇବି।
ଏଇ ବର୍ତ୍ତମାନ ଟିକେ ଫୁଟିବ, ଟିକେ ଝୋଳ ମରିଗଲେ ହେଇଯିବ ଆପଣଙ୍କର ମାଛ ଫ୍ରାଏ। ହେଇ ଆସିଲାଣି, ଆଉ ଟିକେ ଝୋଳ ମରିବ।
ହେଇଗଲା ଗୋଟା ମାଛ ଫ୍ରାଏ, ପଖାଳ ସାଙ୍ଗକୁ ଜମିଯିବ। ଏ ଚୁନା ମାଛ ଭଜା ହେବ, ଦ୍ୱିପହର ପାଇଁ ଖାଇବା ହେବ। ତେଲ ଗରମ ହେଇକି ପଡ଼ିଗଲାଣି। ତେଲରେ ଲୁଣ ହଳଦୀ ପକେଇକି ଏମିତି ଟିକେ ଗୋଳେଇ ଦିଅନ୍ତୁ।
କଣ ରୋଷେଇ କହୁଛନ୍ତି?
ବାହାରେ ବର୍ଷା ପକେଇଲା। ତେଣୁ ଆଞ୍ଚ ବନ୍ଦ କରିଦେଲୁ, ଗ୍ୟାସକୁ ପଳେଇ ଆସିଲୁ। ବର୍ତ୍ତମାନ ମାଛ ଭଜା ଦ୍ୱିପହର ପାଇଁ। ଆଉ ସେଠି ଶୋଇକି ଗେମ୍ ଖେଳୁଛି। ଚୁନା ମାଛ ଭଜା ସରିଲେ ଖାଇବ। ତ ଏବେ ଆମେ ଗୋଟେ ଜୁସ୍ ପିଇବା। ଏଇ ଲେମନ୍ ଜୁସ୍, ଅରେଞ୍ଜ, ଇଏ ହେଉଛି ଲିଚି, ଆଉ କ'ଣ ଅଛି ଏଟା? ମ୍ୟାଙ୍ଗୋ ଅଛି, ଆଉ ଏଇଟା କଞ୍ଚା ଆମ୍। ଏଇଟା ପିଇବା ଫାଇନାଲି।
ଆଳୁ, ବାଇଗଣ, ଟମାଟୋ।